ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପିକୁ। ଆଜି ବନେଇବା କୋବିର ଗୋଟେ ନୂଆ ରେସିପି, ଯାହାକୁ ଆପଣ ଆଗରୁ କେବେ ବି ବନେଇ ନଥିବେ କି ଖାଇ ନଥିବେ। ଗ୍ୟାସ୍ ଅନ୍ କରି ଗୋଟେ ଜାଗାରେ ଆମେ କିଛି ପାଣି ନେଇଯାଇଛେ ଆଉ ପାଣିଟାକୁ ଗରମ ହେବାକୁ କିଛି ସମୟ ଦେବା। ଗରମ ପାଣି ଭିତରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ଲୁଣ। ଏବେ ଦେଇଦେବା ଅଳ୍ପ କିଛି ହଳଦୀ। ଭଲ ଭାବରେ ଲୁଣ ହଳଦୀଟିକୁ ପାଣିରେ ଗୋଳେଇ ଦେବା ଆଉ ତା ଭିତରେ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଆମେ ଦେଇଦେବା। ଏହାଦ୍ୱାରା କୋବି ଭିତରେ ଯଦି କିଛି ପୋକ ଥାଏ, ତାହେଲେ ସେଟା ବାହାରିଯିବ। ତା ଛଡ଼ା କୋବିରେ ଯେଉଁମାନେ ଖାଇକି ଗ୍ୟାସ୍ ଟେଣ୍ଡେନ୍ସି ହୁଏ ବା ଯେଉଁମାନଙ୍କର ଏସିଡ଼ିଟି ଟାଇପ୍ର ହୁଏ, ସେଇମାନଙ୍କୁ ମଧ୍ୟ ଏଇ ମେଥଡ଼ରେ କୋବି ଖାଇବେ, ଦେଖିବେ ଜମାରୁ ବି ଗ୍ୟାସ୍ ଏସିଡ଼ିଟି କିଛି ବି ହେବନି। ବର୍ତ୍ତମାନ କୋବିଟାକୁ ଏ ଗରମ ଲୁଣ ହଳଦୀ ପାଣି ଭିତରେ ଦେଇକି ଟିକେ ସମୟ ପାଇଁ ରଖିବା। ଗ୍ୟାସଟାକୁ ଅଫ୍ କରିକି ବର୍ତ୍ତମାନ 5ରୁ 10 ମିନିଟ୍ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା ଗୋଟେ ଢାଙ୍କୁଣୀ ଘୋଡ଼େଇକି। ଯଦି କରିବା ପାଇଁ ହାତରେ ସମୟ ନାହିଁ, ତାହେଲେ ଆଉ ଗୋଟେ ମେଥଡ଼ରେ ଆପଣ ଗ୍ରାଇଣ୍ଡର ଜାର୍ ଭିତରେ ଏ କୋବି ଗୁଡ଼ିକ ନେଇକି ହାଲକା ଆପଣ ଗୋଟେରୁ ଦୁଇ ଥର ମାତ୍ର 2-3 ସେକେଣ୍ଡ ପାଇଁ ରହି ରହିକି ଚଲେଇବେ, ତାହେଲେ ମଧ୍ୟ କୋବିଟି ଆମର ଛୋଟ ଛୋଟ ଆକାରରେ ପରିଣତ ହେଇଯିବ। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ର କଭର ଖୋଲିକି ମୁଁ ଦେଖେଇ ଦେଉଛି। ଏଇ ଟାଇପ୍ର ଆମର କୋବିଟି ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇଛି। ତାକୁ ଗୋଟେ ଥାଳିଆକୁ ବର୍ତ୍ତମାନ କାଢ଼ିଦେବା। ଆମେ ଗୋଟେ ବଡ଼ ଜାଗାରେ ନେଇଯିବା 4 ଚାମଚର ଚାଉଳ ଗୁଣ୍ଡ। ଯଦି ଚାଉଳ ଗୁଣ୍ଡ ନଥାଏ, ତାହେଲେ ଆପଣ 4 ଚାମଚର ମଇଦା କିମ୍ବା କର୍ଣ୍ଣଫ୍ଲୋର ମଧ୍ୟ ନେଇପାରନ୍ତି। ସେଥିରେ ଦେଇଦେବା ହାଫ୍ ଚାମଚର ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ, ହାଫ୍ ଚାମଚ ପାଖାପାଖି କସୁରୀ ମେଥିକୁ ହାତରେ ମଳିକି ଆ ଭିତରେ ଆଡ୍ କରିଦେବା। ହାଫ୍ ଇଞ୍ଚର ଅଦା ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଆ ଭିତରେ ଆଡ୍ କରିବା। ଅଦା ଆଉ କଞ୍ଚା ଲଙ୍କାର ଛେଚାଟି ଭିତରେ ଏବେ ଦେଇଦେଲେ। ଏବେ ଦେଇଦେବା ହାଫ୍ ଚାମଚର ଚାଟ୍ ମସଲା ଗୁଣ୍ଡ। ଯଦି ଚାଟ୍ ମସଲା ଗୁଣ୍ଡ ନଥାଏ, ତାହେଲେ ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ବି ଦେଇପାରନ୍ତି। ବର୍ତ୍ତମାନ ସବୁ ଗୁଡ଼ିକ ବଢ଼ିଆ ସେ ମିଶେଇଦେବା ଗୋଟେ ଥର ଶୁଖିଲାରେ। ଏବେ ପାଣି ଦେଇକି ତାକୁ ଗୋଳେଇବା। ଧ୍ୟାନ ଦେବେ, ଏକା ସାଙ୍ଗରେ ପାଣି ଦେବେନି, ନହେଲେ ଗେଟା ଧରିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଫାଇନାଲି ଏ ଘୋଳ ଭିତରେ ଦବା ଗୋଟେ ଚାମଚର ସୁଜି। ସୁଜି ଦେଲେ ଏଇ ରେସିପିଟି କୁଡ଼କୁଡ଼ିଆ ହେବ ଆଉ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ୟାକୁ ଗୋଳେଇକି ୟାର ଆମେ ଗୋଟେ ସୁନ୍ଦର ପିଠଉ ତିଆରି କରିଦେଇଛେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରେଡ଼ି କରି ରଖିଥିବା ପିଠଉ ଭିତରେ ଆମେ ଏଇ କୋବିର ଗୁଣ୍ଡଟିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ନେଇଯିବା 6 କୁଲାର ରସୁଣ, 1 ଇଞ୍ଚର ଅଦା, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମିଡ଼ିୟମ୍ ଆକାରରେ କାଟିକି ନେଇଯାଇଛେ। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ଗ୍ରାଇଣ୍ଡର ଜାର କଭର ଦେଇକି ଗୋଟେ ସୁନ୍ଦର ଚିକଣ ପେଷ୍ଟ ବନେଇଦେବା। କିଛି ସମୟ ପରେ ରେଷ୍ଟ କଲା ପରେ ଆମେ ଗୋଟେ ଥର କୋବିର କଣ୍ଡିସନ ଚେକ୍ କରିଦେବା। ଦେଖନ୍ତୁ, ୟା ଭିତରେ ଥିବା ସୁଜି ଯୋଗୁଁ ଏଇ ପାଣିଟି କାଫି ମରିଯାଇଛି। ସୁଜି ପାଣି ପିଇକି ବଢ଼ିଆ ସୁନ୍ଦର ସେ ଫୁଲି ଯାଇଛି। ଏବେ ୟା ଭିତରେ ଦେଇଦେବା 2 ଚାମଚର ଛୋଟ କଟା ଯାଇଥିବା ପିଆଜ। ଏବେ ଦେଇଦେବା ଛୋଟ କଟା ଯାଇଥିବା ଧନିଆ ପତ୍ର। ନେକ୍ସଟ ଦେଇଦେବା ଛୋଟ କଟା ଯାଇଥିବା ଭୃସଙ୍ଗ ପତ୍ର। ସବୁଗୁଡ଼ିକ ଦେଇକି ୟାକୁ ଭଲ ଭାବରେ ଗୋଳେଇଦେବା। ଟିକେ ଭଲ ରଙ୍ଗ ଆଣିବା ପାଇଁକି ଦେଇଦେବା ଏଥିରେ ଅଧ ଚାମଚ ପାଖାପାଖି ହଳଦୀ। ଭଲ ଭାବରେ ହଳଦୀକୁ ମଧ୍ୟ ବାକି ସବୁ ସାମଗ୍ରୀ ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଗୋଳେଇକି ୟାର ଗୋଟେ ପିଠଉ ଆମେ ରେଡ଼ି କରିଦେଲେ। ଯିବା ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଫ୍ରାଇଙ୍ଗ ପ୍ୟାନ୍ ନେଇଯାଇଛେ ଆଉ ତା ଭିତରେ ଦେଇଦେଇଛେ 4 ଚାମଚର ସୋରିଷ ତେଲ। ଆପଣ ନିଜ ହିସାବରେ ତେଲ ନେଇପାରନ୍ତି। ଏଠି ସୋରିଷ ତେଲରେ କିନ୍ତୁ ରେସିପିଟି ବହୁତ ଭଲ ଲାଗିବ। ଯଦି ସୋରିଷ ତେଲ ଆଭେଲେବଲ୍ ଥାଏ, ତାହେଲେ ନିଶ୍ଚୟ ବ୍ୟବହାର କରନ୍ତୁ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। ବର୍ତ୍ତମାନ ତେଲଟି ଗରମ ହେବା ପରେ ଆମେ ସେଥିରେ ଗୋଟେ ଗୋଟେ ଚାମଚର ଦେଇଦେବା ଏଇ ପିଠଉ। ଏହିପରି ଫ୍ଲାଟ୍ ଟାଇପ୍ର କଡ଼େଇ ୟୁଜ୍ କରିବେ, ବହୁତ ସୁବିଧା ହେଇଯିବ। କଡ଼େଇଟା ଟିକେ ଧ୍ୟାନ ଦେବେ, ତଳ ପୋର୍ସନଟା ଯେମିତି ଟିକେ ମୋଟା ରହିବ, ନହେଲେ ଏଇଟା ଭଲରେ ହେବ। ଆପଣ ଏହିପରି ଚାମଚରେ ଦେଇକି ୟାକୁ ଭଲ ଭାବରେ ଚାମଚ ଆରାମସେ ଆକାର ବି ଦେଇପାରିବେ ସୁନ୍ଦର ଭାବରେ। ବରାର ଉପର ଭାଗଟି ଦେଖିବେ ଶୁଖି ଆସିବ ଆଉ ସାଇଡ଼ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ, ତାହେଲେ ଜାଣିବେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ସେକି ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଓଲଟେଇ ଦେବା। ଆର ପଟ ସାଇଡ଼୍ ମଧ୍ୟ ଭଲ ଭାବରେ ଛାଣିବାକୁ ଟିକେ ସମୟ ଦେବା। ବର୍ତ୍ତମାନ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ସେକି ହେଇଗଲାଣି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିବା ପୂର୍ବରୁ ଭଲ ଭାବରେ ତେଲକୁ ନିଗାଡ଼ି ଦେବା। ସେମ୍ କଡ଼େଇରେ ମୋଟାମୋଟି 2 ଚାମଚର ତେଲ ବଳିଯାଇଛି। ଆମେ ତା ଭିତରେ ଦେଇଦେବା ହାଫ୍ ଚାମଚର ଗୋଟା ଜିରା। ନେକ୍ସଟ ଦେଇଦେବା ଅଳ୍ପ କିଛି ଚିନି। ଚିନିକୁ ହାଲକା ଟିକେ ଗରମ ହେଇଯିବାକୁ ଦେବା। ଧ୍ୟାନ ଦେବେ ଚିନିଟି ଯେମିତି ନ ପଡ଼ିଯାଏ। ଚିନିଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ଗରମ ହେଇକି ହେଇଯିବ, ତାହେଲେ ତରକାରୀର ଫ୍ଲେଭର ଆଉ କଲର୍ ବେଶୀ ଭଲ ଆସିବ। ଏବେ ଗରମ ତେଲ ଭିତରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ କଟା ଯାଇଥିବା ପିଆଜ।
ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ପିଆଜଟି ଭାଜି ହେବା ଭିତରେ ଆମେ ଦେଇଦେବା ହାଫ୍ ଚାମଚର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଯଦି ଆପଣଙ୍କୁ ବେଶୀ ସ୍ପାଇସି ପସନ୍ଦ, ତାହେଲେ ଆପଣ ଗୋଟେ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରନ୍ତି। ତା ସହିତ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ଗରମ ତେଲ ଭିତରେ ଲଙ୍କାଗୁଣ୍ଡ, ହଳଦୀ ଦେଇକି ଆମେ ଭାଜି ଦେଉଛେ। ପିଆଜଟି ଭାଜି ହେବା ଭିତରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲେ ପିଆଜ ୟାକୁ ପୋଡ଼ିବାକୁ ଦେବନି, ଆଉ ଗରମ ତେଲ ଭିତରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଭାଜି ହେଇକି ସୁନ୍ଦର ତରକାରୀର ରଙ୍ଗ ଆସିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ପିଆଜଟି ଭାଜି ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏଇ ପେଷ୍ଟଟିକୁ କଡ଼େଇ ଭିତରେ ଦେଇଦେବା। ତାକୁ ମଧ୍ୟ ସବୁ ସହିତ ଗୋଳେଇକି ଭଲ ଭାବରେ କଷିବା। ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବାକୁ ପଡ଼ିବ। ବର୍ତ୍ତମାନ ଅଦା ରସୁଣର ଗନ୍ଧଟି ଚାଲିଯାଇଛି। ଦେଇଦେବା ଗୋଟେ ଚାମଚର କରି ମସଲା ପାଉଡ଼ର, ସ୍ୱାଦ ହିସାବରେ କିଛି ଲୁଣ। ସବୁଗୁଡ଼ିକ ଗୋଳେଇକି ଭଲ ଭାବରେ ଆଉ ଥରେ କଷିବା। ମସଲା କଷିଲା ବେଳେ ଯେତେବେଳେ ଦେଖିବେ ପାଣି ମରି ଆସିବ, ସେଇ ସମୟରେ ହିଁ ଗୁଣ୍ଡ ମସଲାଟା ଆଡ଼୍ କରିବେ। ତା ଦ୍ୱାରା ଗୁଣ୍ଡ ମସଲାଟା ଭାଜି ହେଇଯିବ ଆଉ ତାର ସ୍ୱାଦ ବି ଦୁଇଗୁଣା ହେଇଯିବ। ତରକାରୀ ବହୁତ ହି ଟେଷ୍ଟି ହେବ। ଗୋଟେ ଥର ସେମିତି ଟ୍ରାଏ କରନ୍ତୁ। ହାତରେ ମଳିକି ହାଫ୍ ଚାମଚରେ ଦେଇଦେବା କସୁରୀ ମେଥି। ତାକୁ ମଧ୍ୟ ଭଲ ଭାବରେ ମିଶେଇକି ଭାଜିବା। ମସଲାଟା ଯେତେବେଳେ ତେଲ ଛାଡ଼ିବାକୁ ଲାଗିବ, ସେଇ ସମୟରେ କସୁରୀ ମେଥିଟା ମୁଁ ଆଡ଼୍ କରିଛି। କସୁରୀ ମେଥିଟା ମୁଁ ଲାଷ୍ଟରେ ଆଡ଼୍ କଲି, କାରଣ ସେଥିରେ ଟିକେ ବାସ୍ନା ରହିବା ଦରକାର କସୁରୀ ମେଥିର। ଫାଇନାଲି ଏଥିରେ ଅଳ୍ପ କିଛି ଦେଇଦେବି ଗରମ ମସଲା ଗୁଣ୍ଡ। ମୋଟାମୋଟି ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ମୁଁ ଏଠି ଆଡ଼୍ କରିଦେଇଛି। ତାକୁ ମଧ୍ୟ ସୁନ୍ଦର ଭାବରେ ୟା ସହିତ ମିଶେଇକି କଷିଦେବା। ବାସ୍, ଆଉ କୌଣସି ମସଲା ଦିଆହେଲାନି। ବହୁତ କମ୍ ମସଲାରେ ଆମର ଆଜି ତରକାରୀଟି ରେଡ଼ି ହେଉଛି। କୌଣସି ଜିରା, ଧନିଆ କି ବେଶୀ କୌଣସି ମସଲା ୟୁଜ୍ ହେଲାନି। ଖାଲି ଗୋଟେ ଚାମଚର କରି ମସଲା ପାଉଡ଼ର, ତା ସହିତ ହାଫ୍ ଚାମଚର ଦିଆହେଇଛି ଗରମ ମସଲା ପାଉଡ଼ର। ଏବେ ଏଥିରେ ଆଡ଼୍ କରିଦେବା କିଛି ପାଣି। ପାଣି ଦେଲା ପରେ କଭର ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଝୋଳଟି ଆମର ଫୁଟିଗଲାଣି। ଏଇ ଫୁଟିଲା ପାଣି ଭିତରେ ଆମେ ଏଇ ଯେଉଁ ବରା ଗୁଡ଼ିକ ଛାଣିକି ରଖିଥିଲେ, ତାକୁ ଦେଇଦେବା। ବରା ଗୁଡ଼ିକ ଦେବା ପରେ ମୋଟାମୋଟି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଗୋଟେ ଥର କଭର ଖୋଲିକି ଆମେ ଚେକ୍ କରିଦେଇଛେ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ବହୁତ ସୁନ୍ଦର ବାସ୍ନା। ଏଇପରି ଟିକେ ବହଳିଆ କରିକି ତରକାରୀଟାକୁ ବନେଇବେ। ବହଳିଆ କଲେ ହିଁ ଏଇଟା ଭଲ ଲାଗିବ। ଆପଣ ଚାହିଁଲେ ଆଳୁ ମଧ୍ୟ ଏଥିରେ ଦେଇପାରିବେ। ଆଳୁ ଦେବାକୁ ହେଲେ ଆଳୁଟାକୁ ଟିକେ ଭାଜିକି ଏଥିରେ ଆଡ଼୍ କରିବେ। ମୁଁ ଏଠି ଆଳୁ ଦେଇନି। ୟାକୁ ଆଉ ବେଶୀ ଫୁଟେଇବାନି, ଗ୍ୟାସଟି ବନ୍ଦ କରିଦେବା। ତରକାରୀଟି ବର୍ତ୍ତମାନ ପ୍ଲେଟ୍ରେ ବାଢ଼ିଦେବା। ଏଇଟା ଭାତ, ରୁଟି, ପରଟା, ନାନ୍, ପୁରୀ ଯାହା ସହିତ ବି ଖାଇବେ, ବହୁତ ହି ଭଲ ଲାଗିବ। ବାକି ଏହିପରି ଗୋଟେ ନୂଆ ପ୍ରକାରର କୋବି ଆଇଟମ୍ ବନାନ୍ତୁ ଘରେ, ସମସ୍ତଙ୍କୁ ଭଲ ଲାଗିବ। ଏହିପରି ଡେଲି ଡେଲି ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଗୋଟେ ଥର ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ପୁଣି କାଲି ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ। Tata, bye bye.